ରାଜ୍ୟ ସରକାରଙ୍କ କୋରୋନା କଟକଣାକୁ ଖୋଲାଖୋଲି ଉଲ୍ଲଂଘନ, ଆଉ ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ସାରା ଦେଶରେ ଏବେ କରୋନା ଖେଳୁଛି ମୃତ୍ୟୁର ତାଣ୍ଡବ। ଗାଁଠୁ ସହର ସବୁଠି ଏବେ କେବଳ କାନ୍ଦ ବୋବାଳିର ସ୍ୱର ଶୁଭୁଥିବା ବେଳେ କରୋନାକୁ ମୁକାବିଲା ନିମନ୍ତେ ଆମ ସରକାର ଅହରହ ଉଦ୍ୟମ ଚଳାଇଛନ୍ତି। ଦିନମଜୁରିଆ, ଖଟିଖିଆ, ଛୋଟ ବେପାରୀ, ସାଧାରଣ ଲୋକଙ୍କୁ କରୋନା ନିୟମ ଉଲ୍ଲଂଘନ କରୁଥିବା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ବେଳେ ଏଠି କଳସ ଯାତ୍ରାର ପ୍ରହସନକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏଭଳି ଏକ ନିୟମ ଉଲ୍ଲଂଘନ କରି କଳସ ଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳାଙ୍କର ପଟୁଆର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ କୃଷ୍ଣଛାଇ ଗ୍ରାମରେ କରୋନା କଟକଣାକୁ ଫୁ କରି ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା କରାଯାଇଥିବାର ଭିଡିଓ ଭାଇରାଲ ହୋଇଥିଲା। ମିଳିଥିବା ସୂଚନାରୁ ପ୍ରକାଶ, କୃଷ୍ଣଛାଇ ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳା ପୁରୁଷ ବିନା ମାସ୍କରେ, ବିନା ସାମାଜିକ ଦୂରତାରେ ବୁଲୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିବାହ ଓ ଶୁଦ୍ଧିକ୍ରିୟା କାର୍ଯ୍ୟ ବ୍ୟତୀତ କୌଣସି ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କାହା ଅନୁମତିରେ ଏଭଳି ଏକ ସଂକ୍ରମଣ ବ୍ୟାପିବାରେ ସହାୟକ ହେଉଥିବା କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦିଆଗଲା, ତାହାକୁ ନେଇ ଉଠିଛି ଏକ ବିରାଟ ପ୍ରଶ୍ନ। ଭିଡିଓ ଭାଇରାଲ ହେବା ନେଇ ଭଞ୍ଜନଗର ଉପଜିଲ୍ଲାପାଳ ଓ ଶେରଗଡ଼ ଥାନା ଅଧିକାରିଣୀ କୃଷ୍ଣସାହି ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ସିଲ୍ କରିବା ସାଙ୍ଗକୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରିଛନ୍ତି। ତେବେ କଳସ ଯାତ୍ରାର ଆୟୋଜକ, ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଉତ୍ସବ ବର୍ତ୍ତମାନ ପାଇଁ ବନ୍ଦ ରହିଲା ଏବଂ ଏହି ଗ୍ରାମରେ 144, 144 ଧାରା ଜାରି କରାଗଲା। ଗ୍ରାମବାସୀମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କରୋନାର କଟକଣାକୁ ଅନୁପାଳନ କରନ୍ତୁ। କୌଣସି ବ୍ୟକ୍ତି ମନ୍ଦିର ପରିସରରେ କିମ୍ବା ମନ୍ଦିରରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ ନାହିଁ। ଏତଦ୍ୱାରା ପ୍ରଶାସନ ଦ୍ୱାରା ଏହି ଗ୍ରାମରେ 144 ଧାରା ଜାରି କରାଗଲା। ଏଣୁ ସମସ୍ତ ଗ୍ରାମବାସୀଙ୍କୁ ଅବଗତ କରୁଛୁ କି ଏହି ଗ୍ରାମରେ ତେଣେ ବୁଲାବୁଲି କରନ୍ତୁ ନାହିଁ। କରୋନା ସମୟରେ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୃଷ୍ଣଛାଇ ଗ୍ରାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।